କଣ୍ଟାଗାଦି ନବରାତ୍ର। ତିନୋଟି ପଞ୍ଚାୟତର ସାତଟି ଗାଁକୁ ଏକତା ସୂତ୍ରରେ ବାନ୍ଧି ରଖିଛି ଦେବପୀଠ। ବର୍ଷକୁ ଥରେ ସାତପଡ଼ା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ରାଗ ରୁଷା ଭୁଲି ଏକାଠି ହୋଇ ମହାପୁରୁଷଙ୍କ ଦର୍ଶନ ଓ ମାନସିକ କରିବା ସହ ନାମ ସଂକୀର୍ତ୍ତନରେ ମଜି ଯାଇଥାନ୍ତି। ଏମିତି ଏକ ପୀଠରେ ଏରସମା କାଣିପଦାର ପ୍ରସିଦ୍ଧ ଜାମୁମଠ କଣ୍ଟାଗାଦି ମହାପୁରୁଷଙ୍କ ପୀଠ। କଣ୍ଟାଗାଦି ଓ ମହାପୁରୁଷଙ୍କ ପୀଠରେ କେଉଁ ଆବାହନମାନ କାଳରୁ ବର୍ଷକୁ ଥରେ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଆସୁଥିବା ବେଳେ ବିଗତ 25 ବର୍ଷ ତଳୁ ଆଖପାଖ ତିନୋଟି ପଞ୍ଚାୟତର ସାତପଡ଼ା ଲୋକ ମିଶି ଅଖଣ୍ଡ ନାମ ସଂକୀର୍ତ୍ତନ ତଥା ବାର୍ଷିକ ଉତ୍ସବ ପାଳନ କରିଆସୁଛନ୍ତି। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା ଫେବୃଆରୀ 25 ତାରିଖଠାରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ନବରାତ୍ର ଉତ୍ସବ ପାଳନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରାଯାଇଛି। ଏହି ଉପଲକ୍ଷେ କାଣିପଦା କଣ୍ଟାଗାଦି ମହାପୁରୁଷଙ୍କ ପୀଠରେ କଣ୍ଟାଗାଦି ଟ୍ରଷ୍ଟ ବୋର୍ଡ ଓ ସାତପଡ଼ା ମୁରବୀମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। କଣ୍ଟାଗାଦି ମହାପୁରୁଷଙ୍କ କୌଣସି ଆର୍ଥିକ ଆୟର ଉତ୍ସ ନଥିବା ବେଳେ ମହାପୁରୁଷ ଆଲୌକିକତା ଯୋଗୁଁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥାନ୍ତି। ମହାପୁରୁଷଙ୍କୁ ଦର୍ଶନ କରିଥିବା ଶ୍ରଦ୍ଧାଳୁଙ୍କ ଅଭିଳାଷ ପୂରଣ ହେଉଥିବା ବେଳେ ବୋଲି ବିଶ୍ୱାସ କରାଯାଇଛି। ଆସନ୍ତା ନବରାତ୍ର ଉତ୍ସବରେ ସାମିଲ ହୋଇ ମହାପୁରୁଷଙ୍କ କୃପା ଲାଭ କରିବାକୁ ଆୟୋଜନ ଠାକୁର ପ୍ରେମୀଙ୍କୁ ଆହ୍ୱାନ ଦେଇଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।